ପରିବେଶ ସୁରକ୍ଷା ପାଇଁ ଗଛକୁ ବାନ୍ଧିଲେ ରାକ୍ଷୀ। ସମ୍ବଲପୁରରେ ଏଭଳି ନିଆରା ରକ୍ଷାବନ୍ଧନ ଦେଖିବାକୁ ମିଳିଛି, ଯେଉଁଠି ଗଛମାନଙ୍କୁ ରାକ୍ଷୀ ବାନ୍ଧି ତାଙ୍କୁ ସୁରକ୍ଷା ଦେବା ନେଇ ସଂକଳ୍ପ ନେଇ ଆୟୋଜନ ହୋଇଛି ନିଆରା ରକ୍ଷାବନ୍ଧନ। ତେବେ ଘଣ୍ଟ, ଶଙ୍ଖ, ହୁଳହୁଳି ମଧ୍ୟରେ ଏହି ନିଆରା ରାକ୍ଷୀବନ୍ଧନକୁ ପାଳନ କରାଯାଇଛି। ପ୍ରତିବର୍ଷ ପରିବେଶ ସୁରକ୍ଷା ସହ ବୃକ୍ଷକୁ ସୁରକ୍ଷା ବାର୍ତ୍ତାର ମହତ୍ ସନ୍ଦେଶ ଦେବା ପାଇଁ ରାକ୍ଷୀ ପୂର୍ଣ୍ଣିମାର ଠିକ୍ ପୂର୍ବଦିନ ପାଳନ ହେଉଛି ଏହି ନିଆରା ରକ୍ଷାବନ୍ଧନ।
କେବୁଠାନୁ ଯୋଡ଼ିଛେ ଆଉ ବାନ୍ଧତେଲେ ଆସୁଛେ। ବାପା ଯେତେବେଲେ ଥିଲେ ସେତେବେଲୁ ମୁଇଁ ଆସୁଛେ ଆଉ ବହୁତ ଭଲ୍ ଲାଗ୍ସି ଏନ୍କେ ଆସିଲେ। ଆଉ କଣ୍ଟିନ୍ୟୁ ଆମର ଗଛ ଜଗା ବି ଚାଲିଥିସି ଆଉ ବହୁତ ମତେ ଖୁସି ଲାଗ୍ସି କି ଆମେ ପ୍ରକୃତି ସାଙ୍ଗେ ଯୋଡ଼ିଛୁ, କାହିଁକି ଆମକୁ ଅକ୍ସିଜେନ୍ ଦଉଛେ। ଆଉ ଆଜି ଡେଟ୍ରେ ଆମେ ଦେଖୁନ୍, ଇଏ କରୋନା ଆସିଯାଇଥିଲା ଯେ ସମସ୍ତେ ଅକ୍ସିଜେନ୍ ଲାଗି ତରସି ଗଲେ। ଏଇ ସମସ୍ତଙ୍କୁ ଗଛ ଲଗାବାର କଥା ଆଉ ଗଛ ଆମକୁ ଅମ୍ଳଜାନ ଦଉଛେ, ହେଥିର୍ଲାଗି ଆମକୁ ଜଗାବାର କଥା ଆଉ ଆମେ ରକ୍ଷା ବି କରବାର କଥା।
ତେବେ ଭଉଣୀଟିଏ ନିଜ ଭାଇର ଦୀର୍ଘାୟୁ କାମନା କରି ଯେପରି ନିଷ୍ଠା ସହକାରେ ତାର ହାତରେ ରାକ୍ଷୀଟିଏ ବାନ୍ଧିଥାଏ, ସେହିଭଳି ଭାବରେ ବନ ସଂରକ୍ଷଣ ସମିତିର ସଭ୍ୟସଭ୍ୟାମାନେ ବୃକ୍ଷକୁ ପୂଜା କରି ତାକୁ ରାକ୍ଷୀ ବାନ୍ଧି ତାର ସୁରକ୍ଷା ପାଇଁ ଶପଥ ନେଇଛନ୍ତି। ସମ୍ବଲପୁର ବୁଢ଼ାରଜା ପାହାଡ଼ଠାରେ ଏହି ନିଆରା ରକ୍ଷାବନ୍ଧନ ଅଭିଯାନ ପାଇଁ ଆଜି ଯାଏଁ ସାରା ପାହାଡ଼ଟି ସବୁଜିମାରେ ପରିଣତ ହୋଇପାରିଛି।
ଏଇଟା ଆମର 24 ବର୍ଷ ହେଲାନ। ଇ ଯେନ୍ ଆମର ରକ୍ଷାବନ୍ଧନ ପ୍ରୋଗ୍ରାମଟା 24 ବର୍ଷ ହେଲାନ। ଆଉର୍ ଇ ପ୍ରୋଗ୍ରାମଟା ଆମେ ଏଥିର୍ଲାଗି କରି ଆସୁଛୁଁ ଯେ ଆମର ବୃକ୍ଷରୋପଣ ସହିତ ପରିବେଶ ସୁରକ୍ଷା ଲାଗି ସଚେତନା କରବାର୍ ଲାଗି ବୋଲିକିରି ଇ ପ୍ରୋଗ୍ରାମଟା ରଖୁଛୁଁ।
ତେବେ ପରିବେଶ ସୁରକ୍ଷା ସଚେତନତା ଦୃଷ୍ଟି ପାଇଁ ରକ୍ଷାବନ୍ଧନ କାର୍ଯ୍ୟକ୍ରମର ନିଆରା ପ୍ରୟାସରେ ସହରର ବହୁ ପରିବେଶବିତ୍, ବୁଦ୍ଧିଜୀବୀ, ବନ ବିଭାଗର ଅଧିକାରୀ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରୀମାନେ ମଧ୍ୟ ସାମିଲ ହୋଇଥାନ୍ତି। ବିଗତ 23 ବର୍ଷ ଧରି ବୃକ୍ଷମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିବର୍ଷ ଏଭଳି ନିଆରା ପଦକ୍ଷେପକୁ ସହରବାସୀ ବେଶ୍ ପ୍ରଶଂସା ମଧ୍ୟ କରନ୍ତି।
ପ୍ରକୃତି ମିତ୍ର ଆୱାର୍ଡ ବି ପାଇଥିଲି। ଆଉ ଏଛିନିକା ଆମେ ଯେନ୍ ବୁଢ଼ାରଜା ପାହାଡ଼ଟା ସବୁ ରାଣ୍ଡୁ ହେଇଯାଇଥିଲା, ଆମେ ସମସ୍ତେ ମିଶିକରି ଗଛ ଜଗେଇ କରି ଏନ ଆମେ ସମସ୍ତେ ଲଢ଼ି ଲଢ଼ି କରି ଆମର ଏ ଅଞ୍ଚଳ ଆମର ଯାହା ଅଛୁଁ ଏଇ କମିଟିର ରଖିକରି ଗୋଟେ ସୈନ୍ୟ ଦଳ ବି ଗଢ଼ା ହେଇଛେ, ଯେନ୍ଟାକି ଜୋର ଜବରଦସ୍ତ ଲୋକ କରି ପକଉଥିଲେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।